ମୋତେ ଗୋଟେ କଥା କୁହ, ତମେ ଏତେ ଗୁଡ଼ା ଶାଢ଼ୀ କାହା ପାଇଁ ଆଣିଛ?
ଏସବୁ ଶାଢ଼ୀ ମୁଁ ମୋ ପାଇଁ ଆଣିଛି, ମୁଁ ଆଜିଠୁ ପିନ୍ଧିବି।
ଓହୋ, ବଢ଼ିଆ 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 କରିଛ ତମେ। ତମେ ଜମା ବି ବ୍ୟସ୍ତ ହୁଅନି, don't worry, ମୁଁ ତମକୁ ଶାଢ଼ୀ ପିନ୍ଧା ଶିଖେଇଦେବି। Okay?
Stupid girl.
Very stupid boy.
ଶୁଣ, ଏସବୁ ଶାଢ଼ୀ ମୁଁ ତମ ପାଇଁ ଆଣିଛି। ମୁଁ କେମିତି ଜାଣିବି ତମର ଚଏସ୍ କ'ଣ? ସେଇଥିପାଇଁ ଏସବୁ।
ସେଥିପାଇଁ ପୁରା ଦୋକାନଟା ଉଠେଇକି ନେଇ ଆସିଲ?
ହଁ, ପୂଜା ପାଇଁ ତମେ ୟା ଭିତରୁ କୌଣସି ଗୋଟେ ପିନ୍ଧିଦେବ।
Thank you ତ ମୁଁ ତମକୁ କହିପାରିଥାନ୍ତି, କିନ୍ତୁ ମୁଁ ଜାଣିଛି ଏ ବାହାଘର ଅସଲି ଲାଗିବା ପାଇଁ ତମେ ଏ ଶାଢ଼ୀ ସବୁ ଆଣିଛ, ଆଉ ସବୁ କିଛି ତ ଏଇଥିପାଇଁ ହିଁ କରୁଛ। ତମ ଫ୍ୟାମିଲି ଏଗେନଷ୍ଟରେ ଯାଇକି ମୋ ସହ ନିଆଁରେ ଚାଲୁଛ, ସମସ୍ତଙ୍କ ଆଗରେ ମୋତେ I love you କହୁଛ, ସବୁବେଳେ ମୋ ସାଥ ଦେଉଛ। ଏସବୁ କେବଳ ନାଟକ ମାତ୍ର, ସତ ନା? English medium?
ହଁ ହଁ।
କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଥିଲା କି?
ଏ ରାମଗସ୍ତିର ଡିକ୍ସନାରୀରେ ଡିଫିକଲ୍ଟ ବୋଲି ୱାର୍ଡ଼ ହିଁ ନଥାଏ।
ଆଚ୍ଛା ହଉ, ମୋତେ କହିଲ ଏମିତି ଡିକ୍ସନାରୀ କେଉଁଠି ମିଳେ, ମୁଁ ଟିକେ ଆଣିକି ରଖିବି। ଆଚ୍ଛା, ଏଇ ଯେତେ ସବୁ ଶାଢ଼ୀ ଆଣିଛ ମୁଁ ରଖିପାରିବି ନା ଗୋଟେ ବର୍ଷ ପରେ ଏସବୁ ମୋ ପାଖରେ ବି ରହିବନି? ଗୋଟେ ବର୍ଷ ପରେ କ'ଣ ହେବ?
କ'ଣ ଚାଲିଛି ଏସବୁ?
ଜେଜେମା, ଆଜି ପୂଜା ପାଇଁ ଏସବୁ ପିନ୍ଧି ରେଡ଼ି ହେବାକୁ ମା କହିଥିଲେ।
ଜଣେ କେବଳ ରାଣୀ ଭଳି ସଜେଇ ହେଇଗଲେ ଘରର ବୋହୂ ରାଣୀ ହେଇଯାଏନି। ବୋହୂ ହେବା ପାଇଁ ବୋହୂର କର୍ତ୍ତବ୍ୟ କରିବାକୁ ପଡ଼ିଥାଏ। ଯେମିତିକି କୌଣସି ଶୁଭ କାର୍ଯ୍ୟ କରିବା ସମୟରେ ବୋହୂକୁ ଘରର ସଫାସଫି, ରୋଷେଇବାସ, ଘର ସଜଡ଼ା ସଜଡ଼ି ଏସବୁ କର୍ତ୍ତବ୍ୟକୁ ପାଳନ କରିବାକୁ ପଡ଼ିଥାଏ।
ସରି ଜେଜେମା, ମୋତେ ଲାଗିଲା ରାଜୁ ଭାଇ।
ରାଜୁ? ଆରେ ଦଶହରା ପୂଜା ସିଏ ବି ତ ମନେଇବ ନା ତା ପରିବାର ସହିତ, ସେଇଥିପାଇଁ ସେ ଛୁଟି ନେଇ ଘରକୁ ଯାଇଛି। କିନ୍ତୁ ତୋର ତ ସଜବାଜ ହେଇକି ରାଣୀ ହେଇକି ସୋଫାରେ ବସିବା ପାଇଁ ଇଚ୍ଛା ନା? ହଉ ହେଲା, କିଛି କଥା ନାହିଁ। ତୋ ମନରେ ଯାହା ଅଛି ତୁ ତାକୁ ପୂରଣ କର, ଘର କାମ ସବୁ ମୁଁ କରିଦେଉଛି।
ନାଇଁ ଜେଜେମା, ଘରର ଯାହା ସବୁ କାମ ଅଛି ମୁଁ କରିଦେବି।
ଏବେ ଯାଇ ଚିକି ବୁଝିବ ଯେ ଏ ଘରେ ତା ସ୍ଥାନଟା କୋଉଠି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।